ହାଇ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଏଠି ମୁଁ ସଜବାଜ ହେଇକରି ପୁରା ରେଡ଼ି ହେଇକରି ବାହାରିଗଲି, ଯେହେତୁ ଆମେ ଟିକେ ମାର୍କେଟ ଯିବାର ଅଛି। ସେଥିପାଇଁ ମୁଁ ଏଠି ଦେଖନ୍ତୁ ସଜବାଜ ହେଇକରି ରେଡ଼ି ହେଇଗଲି। ତ ଏପଟେ ଆମେ ଚାଲିଲୁ ମାର୍କେଟ। ତ ମାର୍କେଟ ଯିବା ବାଟରେ ଦେଖନ୍ତୁ ରାସ୍ତାରେ କେତେ ସୁନ୍ଦର ଭ୍ୟୁ ଦେଖାହେଉଛି, ବହୁତ ସୁନ୍ଦର ଲାଗୁଛି। ଗଛ ଫଛ ସାଇଡ଼୍ରେ ଅଛି, ଏପଟରେ ଧାନ ବି ସବୁ ଚାଷ ହେଇଛି, ଧାନ ପାଚିଗଲାଣି, ସିଏ ବି ଆହୁରି ବହୁତ ସୁନ୍ଦର ଦେଖାଯାଉଛି। ତ ଆସିଲା ପରେ ତାପରେ ଆମର ଏଠାରେ ମାର୍କେଟ ପଡ଼ିଗଲା। ତ ଯେହେତୁ ମୁଁ ମାର୍କେଟ ଆସିଛି, ବାଟରେ ଆମର ଜଗନ୍ନାଥଙ୍କ ମନ୍ଦିର ଅଛି। ମୁଁ କହିଲି ଟିକେ ଯାଇକରି ଜଗନ୍ନାଥ ମନ୍ଦିର ଦର୍ଶନ କରିଦେବା, ଯେହେତୁ ଆମେ ଆସିଛୁ ଠାକୁରଙ୍କ ପାଖକୁ। ତ ଏଇଟା କେଉଁ ମନ୍ଦିର ଆଉ କେଉଁ ମାର୍କେଟ ଆପଣମାନେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ତ ଏଠି ମୁଁ ଠାକୁରଙ୍କୁ ଦର୍ଶନ କରିଦେଲି। ଏପଟେ ସାଇଡ଼୍ରେ ଆମର ନବଗ୍ରହ ଅଛନ୍ତି, ଏପଟରେ ଗରୁଡ଼ ସ୍ତମ୍ଭ ଅଛି। ତ ଏଠି ମୁଁ ଜଗନ୍ନାଥଙ୍କ ପାଖରେ ଭୋଗ ସବୁ ଥୋଇ ଦେଇ ଆସିଲି। ତାପରେ ଠାକୁରଙ୍କୁ ଏଠି ମୁଁ ଦର୍ଶନ କଲି। ଠାକୁର କେତେ ସୁନ୍ଦର ଦେଖାଯାଉଛି, ମନ ପୁରା ଭରିଗଲା ଠାକୁରଙ୍କୁ ଦେଖି ସାରିଲା ପରେ। ତାପରେ ନନା ଆସିକିରି ଆମର ଭୋଗ ଲଗେଇଲେ। ମୁଁ ବାହାରେ ଏଠି ଆଳତି କରିଦେଲି, ଧୂପ ଆଉ ଦୀପ ଆଳତି କରିଦେଲି। କରିସାରିଲା ପରେ ମୁଁ ଟିକେ ଲକ୍ଷ୍ମୀ ମନ୍ଦିରକୁ ଗଲି, କାହିଁକି ନା ଯେହେତୁ ମାର୍ଗଶିର ମାସ ଗୁରୁବାର ଥିଲା, ମୁଁ କହିଲି ଠାକୁରଙ୍କୁ ଟିକେ ଚାଲ ଦର୍ଶନ କରିଦେଇକିରି ଆସିବା। ତ ଏଠି ସୁନ୍ଦର ଝୋଟି ପକେଇଛନ୍ତି, ଯେହେତୁ ଗୁରୁବାର ଆସିଥିଲା। ମୁଁ ଭିଡ଼ିଓ ଦେଇପାରିନଥିଲି, ଯେହେତୁ ମୋ ଦେହ ଟିକେ ଖରାପ ଥିଲା ଆସିଲା ପାଖରୁ। ଗୁରୁବାର କିନ୍ତୁ ଭିଡ଼ିଓ କରିଥିଲି, ସେଥିପାଇଁ ମୁଁ ଗୁରୁବାର ଭିଡ଼ିଓ ଅପଲୋଡ଼ କରିପାରିନଥିଲି। ତାପରେ ଠାକୁର ଦର୍ଶନ କରିସାରିଲା ପରେ ଏଠି ମୁଁ ଟିକେ ଦହିବରା ଖାଉଛି, କାହିଁକିନା ଏ ବି ବିନା ପିଆଜ ରସୁଣର, ପିଆଜ ରସୁଣ ପଡ଼ିନଥିଲା, ଠାକୁରଙ୍କ ପାଖରେ ଏଇଠି ମାନେ ବିକ୍ରି ହେଉଥିଲା। ତ ଭୋକ ଲାଗିଲାଣି, ସକାଳୁ ବି କିଛି ଖାଇକିରି ଆସିନଥିଲି। ତାପରେ ଆସିଲା ପରେ ମାର୍କେଟ ସବୁ ବନ୍ଦ ଥିଲା, କାହିଁକି ନା ମାସ ଶେଷ ଗୁରୁବାର ଥିଲା, ସେଥିପାଇଁ ସବୁ ମାର୍କେଟ ସବୁ ବନ୍ଦ ଥିଲା, ଆମେ ଆଉ ଜାଣିନୁ। ତ ମୁଁ କହିଲି ଚାଲ ଟିକେ ରାମ ମନ୍ଦିର ଯିବା ପଳେଇ, ରାମ ମନ୍ଦିରରେ ଟିକେ ଦର୍ଶନ କରିଦେଇ ଠାକୁରଙ୍କୁ ପଳେଇ ଆସିବା, ଯେହେତୁ ଆସିଛୁ ଏଇଠି ଠାକୁରଙ୍କୁ ଦର୍ଶନ କରିଦେଇ ଆସିବା। ତ ଏଠି ଠାକୁରଙ୍କୁ ଦର୍ଶନ କରିସାରିଲା ପରେ ସାଇଡ଼୍ରେ ଦେଖନ୍ତୁ ଆମର କେତେ ସୁନ୍ଦର ଭ୍ୟୁ ଦେଖାଯାଉଛି, ବହୁତ ସୁନ୍ଦର ଲାଗୁଛି ଠାକୁରଙ୍କର ଭ୍ୟୁ ସବୁ ଦେଖି ସାରିଲା ପରେ। ଏପଟରେ ଦେଖନ୍ତୁ ଆମର ମାନେ ଶିବ ଠାକୁର ବି ଅଛନ୍ତି, ଏ ସାଇଡ଼୍ରେ ସବୁ ଠାକୁର ବି ସବୁ ଅଛନ୍ତି। ସାଇଡ଼୍ର ଭ୍ୟୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ କେଉଁ ଜାଗା ନିଶ୍ଚୟ କମେଣ୍ଟ କରିବେ। ଆଉ ଦେଖନ୍ତୁ ପାରାମାନଙ୍କ ପାଇଁ କେମିତି ମାନେ ରହିବା ପାଇଁ ପଞ୍ଜୁଡ଼ି ଭଳିଆ ମାନେ ଗୋଟେ ଗୋଟେ ଜାଗା ରଖିଦେଇଛନ୍ତି, କାହିଁକିନା ବାହାରେ ଅସନା କରିବେନି, ସେଇଠି ରହିବେ। ତାପରେ ଟିକେ ଗରମ ଲାଗିଲା, ମୁଁ ଟିକେ ଆଇସ୍କ୍ରିମ୍ ଖାଇଦେଲି। ଖାଇସାରିଲା ପରେ ଯେହେତୁ ଟାଇମ୍ ହେଇଯାଇଥିଲା ଖରାବେଳ ଟାଇମ୍, ତ ମୁଁ କହିଲି ଚାଲ ଟିକେ ଖାଇ ଦେଇକିରି ଯିବା ପଳେଇ, ଯେହେତୁ ଏଠି ବିନା ପିଆଜ ରସୁଣ ଆଉ ଅରୁଆ ଖାଇବାର ଥିଲା। ତ ମୁଁ ଏଠି ଅରୁଆ ଖାଇଦେଲି। ଖାଇସାରିଲା ପରେ ଏବେ ଚାଲୁ ଘରକୁ। ମାର୍କେଟରୁ କିଛି ବି କିଣିପାରିଲୁ ନା, ଜାଣିପାରିଲୁ ନା ମାର୍କେଟ ଆଜି ବନ୍ଦ ବୋଲି। ତ ଆଜିର ବ୍ଲଗ୍ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣେଇବେ।